ରୁଷ-ୟୁକ୍ରେନ ଯୁଦ୍ଧର ଭୟଙ୍କର ପରିଣତି। ୟୁକ୍ରେନର ୭ ଲକ୍ଷ କୋଟି ଟଙ୍କା ବରବାଦ। ବଡ଼ ବଡ଼ କୋଠାବାଡି ଆଜି ପାଉଁଶ। ଧ୍ୱଂସ ସ୍ତୂପ ତଳେ ଅନେକ କିଛି। ଜେଲେନ୍ସ୍କି ଦେଉଛନ୍ତି ଯୁଦ୍ଧର ମୂଲ୍ୟ। ରୁଷ ହୋଇଛି ଆହୁରି ଭୟଙ୍କର, କରୁଛି ଜୋରଦାର ଆକ୍ରମଣ। ୟୁକ୍ରେନର ଗତିରୋଧରେ କ୍ରେମଲିନ୍ ସେନା ଅଧିକ ରିଆକ୍ଟିଭ, ଆହୁରି ନୃଶଂସ। ସେପଟେ ଛାଡୁନି ୟୁକ୍ରେନ ସେନା, ରୁଷକୁ ତାରି ଭାଷାରେ ଦେଉଛି ଜବାବ। ଭୟଙ୍କରରୁ ଅଧିକ ଭୟଙ୍କର ହେଉଛି ଯୁଦ୍ଧ। ୟୁକ୍ରେନ ମାଟିରେ ନିଆଁ ବର୍ଷା କରୁଛି ରୁଷ ଟ୍ୟାଙ୍କ, ଆକାଶରୁ ବୋମା ବର୍ଷା କରୁଛି ଯୁଦ୍ଧ ଜେଟ୍। କିନ୍ତୁ ନ ଲଢ଼ି ହାରିବା ଶିଖିନି ୟୁକ୍ରେନ। ଟିକିଏ ଦେଖନ୍ତୁ ଏ ଭିଡିଓକୁ, ଯୁଦ୍ଧ କ୍ଷେତ୍ରର ଏ ଭିଡିଓ। ନାଚୁଛନ୍ତି ୟୁକ୍ରେନ ସୈନିକ। ରୁଷର ଟ୍ୟାଙ୍କକୁ ଧ୍ୱଂସ କରିବା ପରେ ମନାଉଛନ୍ତି ଖୁସି। ପୁଟିନ ସେନାକୁ କଡ଼ା ସନ୍ଦେଶ, ଯୁଦ୍ଧରେ ବିଜୟ ନୁହେଁ ସହଜ। ରୁଷର ଆକଳନ ୟୁକ୍ରେନ ମୁକାବିଲା ଆଗରେ ଫେଲ୍। ହାର ମାନୁନି ୟୁକ୍ରେନ ସେନା, ଦେଉଛି କଡ଼ା ଟକ୍କର। କିନ୍ତୁ ଏଥିପାଇଁ ଭାରି ମୂଲ୍ୟ ଦେଉଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ମାରିଓପୋଲ ଆଜବେଷ୍ଟାଲ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳକୁ ଛାରଖାର କରିଛି ରୁଷ ସେନା। ଏ ହେଉଛି ତା ପରର ଦୃଶ୍ୟ। ଉଦ୍ଧାର ପରେ ୟୁକ୍ରେନ ନାଗରିକ ବଖାଣୁଛନ୍ତି ଭୟଙ୍କର ଚିତ୍ର। ଭଗବାନଙ୍କୁ ଧନ୍ୟବାଦ, ବଞ୍ଚି ଯାଇଛି ଜୀବନ। ଯୁଦ୍ଧର ବିଭୀଷିକା ଦେଖିଲେ, ଶୁଣିଲେ ଟାଙ୍କୁରି ଉଠେ ଲୋମ। ଯୁଦ୍ଧରେ ଜୀବନହାନି, ଆହତ ଜନିତ କ୍ଷତି, ତାପରେ ଚାରିଆଡ଼େ ଧ୍ୱଂସର ତାଣ୍ଡବ। କିନ୍ତୁ ଆର୍ଥିକ କ୍ଷତି ବେଶୀ ସାଂଘାତିକ। ସଙ୍ଗୀନ ହେଲାଣି ୟୁକ୍ରେନ ଅବସ୍ଥା। ବିଶ୍ୱ ବ୍ୟାଙ୍କର ଆକଳନ, ଯୁଦ୍ଧରେ ୟୁକ୍ରେନର ଭିତ୍ତିଭୂମିକୁ ୬୦ ବିଲିୟନ ଡଲାରରୁ ଅଧିକ କ୍ଷତି। ଏ ରିପୋର୍ଟ ଗତ ସପ୍ତାହର। ଏବେ କ୍ଷତି ଆହୁରି ଅଧିକ ହେବ। ବିଶ୍ୱ ବ୍ୟାଙ୍କ ମୁଖ୍ୟ ମାଲପାସ କହିଛନ୍ତି, ଏହା ପ୍ରାରମ୍ଭିକ ଆକଳନ, ଏଥିରେ ଭବିଷ୍ୟତର ଅର୍ଥନୈତିକ କ୍ଷତି ସାମିଲ ନାହିଁ। ୟୁକ୍ରେନର ଜିଡିପି ପ୍ରାୟ ୧୨ ଲକ୍ଷ କୋଟି। ଯୁଦ୍ଧ ପାଇଁ ଜିଡିପି ୫୦% ତଳକୁ ଖସିଛି। ପ୍ରାୟ ୭ ଲକ୍ଷ କୋଟି ଟଙ୍କାର କ୍ଷତି ଏବେ ସୁଦ୍ଧା ସହିଲାଣି କିଭ୍। ୟୁକ୍ରେନର କ୍ଷତି, ୨୩,୫୭୪ କିଲୋମିଟରର ରାସ୍ତା ବରବାଦ, ୩୨,୧୮୨ ବର୍ଗ କିଲୋମିଟର ସହରାଞ୍ଚଳ ଧ୍ୱଂସ, ୧୭୩ଟି ବଡ଼ ଫ୍ୟାକ୍ଟ୍ରି, ୧୧ ବିମାନ ବନ୍ଦର, ୨ ବନ୍ଦର ରୁଷ ଆକ୍ରମଣରେ ନଷ୍ଟ। ଯୁଦ୍ଧରେ ୟୁକ୍ରେନର ୨୯୯ ବଡ଼ ବ୍ରିଜ୍, ୨୩୧ ହସ୍ପିଟାଲ ଧ୍ୱଂସ, ୮୬୬ଟି କଲେଜ, ୫୩୫ ନର୍ସରୀ ସ୍କୁଲ ନଷ୍ଟ। ଡୋନବାସ, ଖେରସୋନ, ଓଡେସା ଏବଂ ମାରିଓପୋଲକୁ ଧ୍ୱଂସ କରି ୟୁକ୍ରେନ ଅର୍ଥବ୍ୟବସ୍ଥାକୁ ପଙ୍ଗୁ କରିଛି ରୁଷ। ଏଥିରୁ ସ୍ପଷ୍ଟ ସନ୍ଦେଶ, ରୁଷ ଏହି ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁନି, ବରଂ ଅର୍ଥ ବ୍ୟବସ୍ଥାକୁ ବର୍ବାଦ କରିବା ହେଉଛି ତାର ଲକ୍ଷ୍ୟ। ଅନ୍ୟପଟେ ଜେଲେନ୍ସ୍କି କହିଛନ୍ତି, କ୍ଷତି ଭରଣା ପାଇଁ ପ୍ରତି ମାସରେ ୟୁକ୍ରେନକୁ ଦରକାର ୭ ବିଲିୟନ ଡଲାର। ଏହି ହିସାବରେ ପୁଣି ଥରେ ୟୁକ୍ରେନକୁ ଠିଆ କରିବା ପାଇଁ ଦରକାର ପଡ଼ିବ ଶହ ଶହ billion dollar. Bureau report, Prameya news 7.com।